ଭାବି ଦେଖ ଭାଇମାନେ, ଏଇଟା ଗୁଟେ ରୋଡ ତରା ଏ ପୁରା। ବାକି ଏନ ବସେଇଥିଲି ଯେନ୍ଟା ପେଟ୍ରୋଲ ପମ୍ପରେ। ଭାଇମାନେ, ପେଟ୍ରୋଲ ପମ୍ପରେ ରହେମି କେ ବୋଲି ତ ନାଇଁ ବୋଲଲେ, ତ କାଁ କର୍ମା, ଭାଗ୍ୟ ହିଁ ଏନ୍ତା ହେ। फाइनली पहुंच चुके हैं जो कि चंडीगढ़ के, और देख सकते हो जो कि इधर है गुरुद्वारा। तो भैया जी ने मुझे मेरा साइकिल देख के डाके कि और भैया जी ने मेरा चैनल को सब्सक्राइब किए। जी, thank you so much भैया जी। ଚଣ୍ଡିଗଡ଼ ଗୁରୁଦ୍ୱାରା ଷ୍ଟେଟ୍ ପଏଣ୍ଟ, ଏଇଟା ଗୁଟେ 22 ନମ୍ବର ଗେଟ୍ ହେ। ତ ଇନ ବି ତ ନାଇଁ ବଲଛନ୍ ଭାଇ, ଜାଣିଛ ତ, ଏନ୍ତା ଏଇଟା କରସନ୍। ଗୁରୁଦ୍ୱାରରେ କେଁ ହେଲା ଯେ ନାଇଁ ବଲସନ୍ ଯେ ତ ମୁଇଁ ଭାବି ନି ପାରବାର୍ ଭାଇମାନେ। ଫାଇନାଲି ଭାଇମାନେ ହେଇଗଲା ଜେରକ୍ସ। ଆଉ କେତେ ହରବର ଥିଲା ମୋର୍ ଭାଇ, ଦେଖ ଝଣ୍ଡା ଭାଙ୍ଗିଗଲା, ଯେନ୍ଟା କି ସେ ଗଛ ଭାଙ୍ଗିଗଲା। ଆଉ ଦେଖ ତ ପୁରା ନାଇଁ କହନ। ତ ଦେଖିପାରୁଥିବ ତ ମୁଇଁ ତ ଇନ ଶୁଇମି। ଆଉ ବାକି ଯେନ୍ ଭାଇ ମାନେ ଆନି ଦେଇଥିଲେ ଖାନା ପିନା, ଦେଖ ଚାଉମିନ ପୁରା ପେକ୍ ନେଇଛନ୍ ଭାଇମାନେ। ଆଉ ଯେନ୍ଟା ଏଇଟା କହେସନ୍ ମୋମୋସ୍ ବି ଏଇଟା ଗୁଟେ। ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ। ତ କେନ୍ତା ଅଛ ମୋର୍ ଭାଇ ଦାଦା ବହେନ୍ ମାନେ? ଆଶା କରୁଛେ କି ଭଗବାନ କୃପାରେ ସବେ ଭଲସେ ଥିବ। ତ ମୁଇଁ ବି ଭଲ୍ ଅଛେ ତମର ପ୍ୟାର ସପୋର୍ଟ ଦୟାରୁ। ତ ଭାଇମାନେ, ଆଜି ମୋର୍ ଘର ଛାଡ଼ବା ଡେ ନମ୍ବର 60 ଦିନ ହେଇଗଲା। ଭାଇ ଭାବି ନି ପାରବାର୍ ଭାଇମାନେ, 2 ମାସ ହେଇଗଲା ଯେନ୍ଟା କି ଓଡ଼ିଶାକେ ଛାଡ଼ବାର୍, ଆମର୍ ଯେନ୍ଟା କି ମାଟି ମା ଛାଡ଼ିକିନା ମୁଇଁ ଓଡ଼ିଶା ବାହାରେ ଅଛେ। ସେଟା ଫେର୍ ତମର ପ୍ୟାର ସପୋର୍ଟ ଦୟାରୁ ଭାଇମାନେ। ତ ଆଜି ମତେ ଫିଲ୍ ହଉଛେ ଯେ ଯେନ୍ଟା କି ଆମର୍ ଓଡ଼ିଶାକେ ଏତେ ମିସ୍ ଲାଗୁଛେ ନା ନାଇଁ କହନ। ତ କାଣା କହେମି ୟାର, ମୁଇଁ ଯେତେ ଦୁଃଖରେ ବି ରହୁଛେ କି ନି, ରାତି ନି ରହବାର୍ ଲାଗି ବହୁତ ଅସୁବିଧା ହଉଛେ। ତ ଭାଇମାନେ, ସାଇକେଲ ଯାତ୍ରା ମୁଇଁ କ୍ୟାନସେଲ୍ କରିଛେଁ, ଯେନ୍ଟା ରିଟର୍ନ ଟୁ ଓଡ଼ିଶାକେ ମୁଇଁ ଯାଉଛେଁ। ତ ଭାଇମାନେ, କିଏ ଖରାପ ନି ଭାବବ, କେଁ ବହୁତ ଅସୁବିଧା ରହୁଛେ ଜାନିଛ ତ। ମୁଇଁ କାଲି ଇନ ଷ୍ଟେ କରିଥିଲି, ଯେନ୍ଟା କି ରାତି ଭାଇମାନେ ପୁରା ରୋଡ଼ ତରା ଦେଖିପାରୁଥିବ, ପୁରା ରୋଡ଼ ତରା ଅଛେ। କେ ରାତି 11 ବଜେ, 11:30 ବଜେ ପିଲା ଗୁଟେ ଆଇଲା, ନି ଡର, ନି ଡର ମତେ ବୋଇଲେ, ଆଉ କିଛି ଭଲ୍ କଥା କହିଲେ, ଆଉ କିଛି ଖାଲି ଖାନା ପିନା କରବ କେଁ ବୋଇଲେ, ହେତ୍କି କହିଲେ, ତାପରେ ପଲେଇ ଗଲେ। ତ ମୁଇଁ ଇନୁ କହୁଛେ କି ଭାଇମାନେ, ମୋର୍ ସାଇକେଲ ଯାତ୍ରାକେ କ୍ୟାନସେଲ୍ କରମି, ମୁଇଁ ଘରକେ ରିଟର୍ନ ଫିରୁଛେଁ। ତ ଆପଣମାନେ ଯିଏ ଖରାପ ଭାବିଲେ ଭାବବ ପଛେ, କେତେ ଅସୁବିଧାରେ ରହୁଛେ ମୁଇଁ ଜାନୁଛେ, ଜାନିଛ ଭାଇମାନେ। ଖାନା ପିନା କିଛି ହେଲ୍ପ ତ କରିଦଉଛନ୍, ସବୁ ହେଲ୍ପ କରିଦଉଛନ୍। ତ ହେଟା ଛାଡ଼ ଭାଇମାନେ, ରହବାଟା ଗୁଟେ କେନ୍ତା ମୁସ୍କିଲ୍ ଆପଣମାନେ ଜାଣିଥିବେ କି କମରା ନେଇକରି ତ ରହି ନି ପାର, ଯେନ୍ଟା 600-700 ଟଙ୍କା ହେଇଯିବା। ତ ମୁଇଁ ସାଇକେଲ ଯାତ୍ରା ଗୁଟେ କ୍ୟାନସେଲ୍ କରୁଛେଁ। ତ ଆମର୍ ନେଚରଟା ଯେନ୍ଟା କି ସେଭ୍ ନେଚର ସେଭ୍ ଲାଇଫ୍, ସାଇକେଲ ଚଲାନ୍ତୁ, ପରିବେଶ ବଞ୍ଚାନ୍ତୁ, ଏଇ ମୋଟିଭ୍କେ ନେଇକିନା ମୁଇଁ ଯାଉଛେଁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା। ତ ଭାଇମାନେ, ଆଜି ମୋର୍ ଲାଷ୍ଟ ଡେ, ଯେନ୍ଟା କି ସାଇକେଲ ଯାତ୍ରା ମୁଇଁ ଖତମ୍ କରମି। ବାକି ଟ୍ରେନ୍ରେ ନି ଯା କି କେନ୍ସିରେ ନି ଯା, ସାଇକେଲରେ ହିଁ ରିଟର୍ନ ଘରକେ ଯିମି। ତ ଚାଲ, ଏନ୍ତା ହିଁ ବ୍ଲଗ୍ରେ ଜୁଡ଼ି ରହି ତ ମୋର୍ ଭାଇ ଦାଦା ମାନେ, ଆଗକେ ଆଗକେ କାଣା ହେବା ତମକେ ସବୁ କିଛି ମୁଇଁ ବତାମି। ତ ଯେନ୍ମାନେ ନ୍ୟୁ ଅଛେ ତ ଚ୍ୟାନେଲ୍କେ ଯାଇକିନା ସବସ୍କ୍ରାଇବ୍ ଗୁଟେ କରବାର୍କେ ନି ଭୁଲବ ଭାଇମାନେ। 15,000 ଜଲ୍ଦି କରିଦେ କି ପାର୍ଟି ଗୁଟେ କର୍ମା ହେଲେ। ତ चलो, मिलते हैं उड़ीसा में बहुत जल्दी। ତ ଇନ୍ତଜାରରେ ଥ, ଯେନ୍ଟା କି ଓଡ଼ିଶାରେ ବହୁତ ଜଲ୍ଦି ମିଟଅପ୍ କର୍ମା ସବକର ସାଙ୍ଗେ। ତ ଚାଲ, ବ୍ଲଗ୍ରେ ଯୋଡ଼ି ରହି ତ, ଆଉ ଆଗକେ ଆଗକେ କାଣା ହଉଛେ ମୁଇଁ ସବୁ କିଛି ତମକେ ଡେ 60ରେ ବତଉଛେଁ। ଭାବି ଦେଖ ଭାଇମାନେ, ଏଇଟା ଗୁଟେ ରୋଡ଼ ତରା ଏ ପୁରା। ବାକି ଦୁକାନଟା ତ ଏବେ ଖୁଲିଛନ୍ ଭାଇମାନେ, ଆସିଛନ୍। ଜି ଭାଇଆ ଜି। ତ କାଣା କହେମି ଭାଇ, ଇନ ପୁରା ମୁଇଁ ଯେନ୍ତା ରହିଥିଲି ମୁଇଁ ଜାନୁଛେ। ଇନ କ୍ୟାମ୍ପିଂ ଷ୍ଟାଇଲ୍ ଲଗେଇଥିଲି, ଆଉ ସାଇକେଲ ଫାଇକେଲ ବି ରେଡ଼ି କରିଦେଲିନ ଯିବାର୍ ଲାଗି। ଆଉ ଚାର୍ଜ ସେ ହେନ ବସେଇଥିଲି ଯେନ୍ଟା ପେଟ୍ରୋଲ ପମ୍ପରେ। ଭାଇମାନେ, ପେଟ୍ରୋଲ ପମ୍ପରେ ରହେମି କେ ବୋଲି ତ ନାଇଁ ବୋଲଲେ, ତ କାଁ କର୍ମା, ଭାଗ୍ୟ ହିଁ ଏନ୍ତା ହେ। ତ ଇନ ଦେଖ, ଏନ୍ତା ଜାଗାରେ ମୁଇଁ ଶୋଇଥିଲି ଯେନ୍ଟା କି ରାତିରେ। ଆଉ ଚାଲ, ବାହାରି ପଡ଼ମା ଆମେ ଯେନ୍ଟା ଚଣ୍ଡିଗଡ଼କେ। ତ ବ୍ଲଗ୍ରେ ଯୋଡ଼ି ରହି ତମର ଭାଇମାନେ। ଆଉ ରିଟର୍ନ କରିଛେଁ ମୁଇଁ ଯେନ୍ଟା କି ହୋମ୍, ଯେନ୍ଟା କି ଆମର ଓଡ଼ିଶାକେ, ହଁ, ଆମର ମାଟି ମାକେ ମୁଇଁ ବହୁତ ଜଲ୍ଦି ପହଞ୍ଚୁଛେ। ତ ଚାଲ, ଆଗକେ ଆଗକେ କାଣା ହେବା ଦେଖମା। ଖରା ଦେଖ ଭାଇ, ପୁରା ଫଟଉଛେ, ଜାଣିଛ ତ, ପୁରା ମୋର୍ ସାର୍ଟ ଭିଜି ଗଲାନ। ନାଇଁ କହନା, ଏନ୍ତା ଲାଗୁଛି ପୁରା ବହୁତ ବହୁତ କଷ୍ଟ ଭାଇ। ଦେଖ, କେଦାରନାଥରେ କେଡ଼େ କେଡ଼େ ପାହାଡ଼ ଅଛି ଜାଣିଥିବ ତମେ। ମୁଇଁ ତ ଯାଇଥିଲି କେଦାରନାଥ ଯେ, ଏଟା ବି ଫାଟିଛି, ଆଉ ଏଇଟା ଫେର୍ ଗଲି ବେଲେ ଆଉ ଫାଟବା। ତ କେନ୍ତା କର୍ମି ଯେ କେଜାନି, ରିଟର୍ନ କର୍ମି ପଛେ ଭାବୁଛେଁ। ଏତେ ଦୁଃଖ ନାଇଁ କହନ। ଖାନା ପିନା ତ ଭାଇମାନେ ଦେଖ, ଓଡ଼ିଶା ବାହାରେ ବହୁତ ବହୁତ କିଛି ଦେଇ ଦଉଛନ୍। ରହବାର୍ ଲାଗି ଖାଲି ଟିକେ ଜାଗା ନି ମିଲବା, ଜାଣିଛ ତ। ସକାଳ ବେଲେ ତମେ ଯେତେ ଦୂର ଯାଇପାର, ତାପରେ ରାତ ହେଇଗଲେ କି ଜାଗା ଗୁଟେ ନୁରବାଟା ବହୁତ କଷ୍ଟ ହେ। ତ ଚାଲ, ଆଗକେ ଆଗକେ ଯୋ ଭାଇମାନେ, ଯାହା ହବା ଦେଖାଯିବା, ଆଗକେ କେନ୍ତା ହଉଛି ଦେଖମା। तो देख सकते हो जो कि साइकिल में दो लोग, क्या है जो झगड़ा जी, मेहनत करके जा रहे हो, बहुत मेहनत।
और मेरे लिए पानी बोतल भी आन दिया है, मेरे पास पानी भी नहीं है, सड़ गया। तो thank you, thank you भैया जी। बहुत मेहनत, इतना छोटा उम्र में भी काम कर रहे हो भैया जी। ତ କାଣା କହେମି ଭାଇମାନେ, ଦେଖୁଅଛ କେତେ ମେହନତ ସାଇକେଲରେ ଦେଖ।
पी लो भाई पानी।
बोतल ठीक है, thank you भैया जी। ଦେଖ ଭାଇମାନେ। ତ ଭାଇମାନେ, ତମେମାନେ ତ ଜାଣିପାରୁଥିବ କେତେ ଖରା ହଉଛି। ତ ଇନୁ ଯେନ୍ଟା କି ଥଣ୍ଡା ଥଣ୍ଡି ଟିକେ ପିଇମା। ये क्या क्या बोलते हैं भैया जी? भैया जी, ये क्या क्या बोलते हैं? इसका नाम क्या है?
ये लेमन होता है।
लेमन।
हाँ जी, ये अपना ऑरेंज जूस है।
हाँ।
पाइनएप्पल जूस है।
पाइनएप्पल जूस है। ତ ଯେନ୍ଟା ଗୋଟେ ଚଏସ୍ କର୍ମା ପିଇମା ଭାଇ। ଟିକେ ହେଲା ବା ଅଛେଁ, ଆଉ ଆଗକେ ଟିକେ ବଢ଼ମି ଅଛେଁ ଭାଇ। ଏତେ ଖରା ଯେ ନାଇଁ କହନା ୟାର, କାଣା କହେମି ୟାର। ଚାର୍ଜ ନି ନାଇଁ ପାୱାର ବ୍ୟାଙ୍କରେ ବସେଇକିନା ମୁଇଁ ଫିର୍ ବ୍ଲଗିଂ କରୁଛେଁ। ମୁଇଁ ଜାଣିଥିବା ଭାଇମାନେ କେତେ ଅସୁବିଧା ରହୁଛି। ତ ଚାର୍ଜ ନି ନ ବି ତା ବୋଲେ ବି ତିନିଟା ଖୁଟି ଅଛି। ତ ଏତେ ଖରାରେ ଫିର୍ ଆଗକେ ବଢ଼ବାର୍ ଲାଗି ମନ୍ ନି ଲାଗ୍ବା, କେନ ଆଉ ରହବ ୟାର। କାଲି 1 ବଜେ ସେ ଝୁମରା ଝୁମରା ଲାଗୁଛି। ତ ବହୁତ ଖରା ଦେଖ। ଜୟ ଭାରତ। ତ ଚલો, ଏ ଥଣ୍ଡା ଥଣ୍ଡି ଟିକେ ପିମା ଆଉ ଆଗକେ ବଢ଼ି ଚାଲମା। तो भाईମାନେ, ये भैया जी ने मुझे फ्री में पिलाई रहे हैं, तो thank you so much भैया जी। और कुछ बताना चाहिए भैया जी? जितना धूप है तो जान सकते हो, जितना धूप है।
बहुत ज़्यादा गर्मी है।
बहुत ज़्यादा।
हम तो जितनी साइकिल में चलाई कर रहा है, टू व्हीलर में भी गर्मी लगती
है। जी, बाइक से टूर कर रहे हो जी। ତ ଭାଇମାନେ, ମାନେ ବାଇକ୍ରେ ଟୁର୍ କରୁଛନ୍ତି, କେନ୍ତା ଲାଗୁଛି ବୋଲେ, ତ ମୁଇଁ ସାଇକେଲରେ କରୁଛେଁ, କେନ୍ତା ଲାଗୁଛି ମତେ ଭାଇ? ତ ଏଇଟା ଲେମନ୍ ଜୁସ୍ କେ ପିଉଛେଁ। ଭଲ ଅଛି ଭାଇମାନେ। तो भैया ने भी फ्री में पिला रहे, क्या बोलूँ यार, आप भी जान सकते हो जितना धूप है। ସୋ ଭାଇମାନେ, ପୁରା ଗହରି କରି ମୁଇଁ ହେନ୍ତା ଦିଶିଗଲି ନା ଦେଖୁଛ। ଆଉ ବହୁତ ଲୋକ ମତେ କମେଣ୍ଟ କରୁଛନ୍ କି କେତେ ପତଲା ହେଇଗଲୁନ, ଖାନା ପିନା ଭଲସେ କରୁଛୁ ନା। ଦେଖ ଭାଇମାନେ, ଖାନା ପିନା ତ ରେଷ୍ଟ କରୁଛେ। ମୁଇଁ କାଁ କରମି କହ, ପତଲା ହେଲେ ଓଡ଼ିଶା ବାହାରେ କାଣା ମୋଟା ହେଇକରି ଯିବେ କେ, ସାଇକେଲରେ କରୁଛେ ଜର୍ଣ୍ଣି ଯାତ୍ରା। ତ ଗୁଟେ ଜିନିଷଟେ ଦେଖବାର୍କେ ମିଲଲା, ଯେନ୍ଟା କି କୁସେର୍ ରସ୍କେ ମିଠା ବନାଇ ଯେ କାଣା ଯେ ଯୋଉ ଦେଖମା ନା ତ ନେଇକରି ଯିମା ଭାଇ। ସୋ ଭାଇମାନେ, ଆଉ ଯେନ୍ଟା ଚଣ୍ଡିଗଡ଼ ଅଛି 10 କିଲୋମିଟର, ତ ଫାଇନାଲି ପାଖ ପାଖେ ପହଞ୍ଚି ଗଲି ନା। ଆରେ ଗାଡ଼ି ମାନେ ହଉଛି ପିଟି ପିଟି ତାନ ହାତେ ଇହାଦେ। ଆଉ ଇଆଡ଼ର ଭିଉ ଦେଖ, ସବୁ ଇନ ବଡ଼ ବଡ଼ ବିଲ୍ଡିଂ ଥିସି ନ ଜାଣିଥିବେ। ତ ଚଣ୍ଡିଗଡ଼ ଗଲେ ପହେଲା ଯେନ୍ଟା ଗୁଟେ ମୋବାଇଲ ସପ୍କେ ଯିମା, ଦେଖି ଦୁଖା ଯିମା, କେନ୍ ଆଇଫୋନ୍ ଆନମା ଯେ। କାଣା କହେମି ଭାଇମାନେ, ତ ଚଲ, ବ୍ଲଗ୍ ଜୁଡ଼ି ତ ମୁଇଁ ଚଣ୍ଡିଗଡ଼ ପହଞ୍ଚିସି। ଆଉ ହେନ ଦେଖମା ଗୁଟେ ମୋବାଇଲ ସପ୍ ଅଛି, ତ କେନ ଭଲଟା ମିଲବା ହେଲେ ଆନି ପକାମା। फाइनली पहुंच चुके हैं जो कि चंडीगढ़ के, और देख सकते हो जो कि इधर है गुरुद्वारा। तो भैया जी ने मुझे मेरा साइकिल देख के डाके की और भैया जी ने मेरा चैनल को सब्सक्राइब किया।
पीताम्बर ब्लॉग।
जी, thank you so much भैया जी।
सब्सक्राइब कर दिया।
ठीक है, thank you. मुझे एक सब्सक्राइब है ना, मेरा मोटिव आता है कि आगे जाने का मुझे ताकत लगता है। और कुछ बता देना।
इससे आगे कहाँ जाना है?
अभी मैं इधर से जाऊंगा हरिद्वार।
अच्छा, हरिद्वार।
जी। और कुछ बताना चाहिए हमारा यूट्यूब फैमिली को?
यहाँ गुरुद्वारे में मिल जाएगा, वो सामने वो अंकल है ना, उनसे बात कर लो।
जी। ठीक है।
यार, नज़दीक बहुत गुरुद्वारे, कहीं ना कहीं आराम से हो जाएगा। वैसे तो यहीं मिल जाएगा तुझे।
हाँ जी। गाइस, क्या बोलूँ यार, ଟାଇମଟା 8 ହେଲାନ, ତ କିଛି ଗୁରୁଦ୍ୱାର ପାଇବାନି ରହେବାର୍ ଲାଗି। ବାକି ବହୁତ ଅସୁବିଧା ଆସି ଜାଣିଥିବେ, ଆପଣମାନଙ୍କୁ ମୁଇଁ କହିଥିନି ବି। तो भैया लोग जी मिल गए, देख सकते हो, जो कि मेरा चैनल भी सब्सक्राइब किया दिया। Thank you so much.
कोई बात नहीं भाई, चैनल बहुत अच्छी काम कर रहा है तू। भगवान तेरी यात्रा तेरी सफल रखे, केदारनाथ पहुंच और हम भी आ रहे हैं पीछे पीछे।
Thank you.
जय बाबा भाई, सारे भाई आने भाई।
ठीक है, जय बाबा जी, जय हर हर महादेव।
हर हर महादेव भाई, घर घर महादेव।
ले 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 भाई, एक बार
बस बस।
ତ ଭାଇମାନେ, କାଣା କହେମି ୟାର, ଏଡ଼େ ଅସୁବିଧା ନା ପୁରା ପାଗଲ ହେଇଯିବ। ତିନିଟା ଚାରିଟା ଗୁରୁଦ୍ୱାର ଗଲେ ନା ନାଇଁ ହେବା। ତ ଲାଷ୍ଟଟା ଗୋଟେ ଯୋଉଛେ, ଗୋଟେ 22 ଗୁରୁଦ୍ୱାର ଅଛି, ଆଉ ଗୋଟେ और एक क्या है?
किसान भवन।
किसान भवन।
हाँ।
देखते हैं, दोनों के बाद जाएंगे।
हाँ, दोनों के जाओ और कोई दिक्कत नहीं, मिल जाएगा ना दिक्कत तो फोन कर लिए, संपर्क कर लिए भाई, नंबर लिख ले।
ठीक। ଦେଖ ଭାଇମାନେ, ଏଇଟା ଗୋଟେ ହଉଛି ଚଣ୍ଡିଗଡ଼ ଗୁରୁଦ୍ୱାର ଷ୍ଟେଟ୍ ପଏଣ୍ଟ। ଏଇଟା ଗୋଟେ 22 ନମ୍ବର ଗେଟ୍। ତ ଇନ ବି ତ ନାଇଁ ବୋଲଛନ୍ ଭାଇ, ଜାଣିଛ ତ, ଏନ୍ତା ଏଇଟା କରସନ୍ ଗୁରୁଦ୍ୱାରରେ। କେଁ ହେଲା ଯେ ନାଇଁ ବୋଲସନ୍ ଯେ, ତ ମୁଇଁ ଭାବି ନି ପାରବାର୍ ଭାଇମାନେ, କାଣା ଅସୁବିଧା ହେସି ଯେ ଏତେ ୟାର ଦିକ୍କତ ନାଇଁ କହନ। ଏଇଟା ଦେଖ ତ, ଇନ ଗୋଟେ ଗୁରୁଦ୍ୱାର ଅଛି, ନାଇଁ ବୋଇଲେ ବେଲେ ଫେର୍ ଆଗକେ କେନ୍କେ ଯିମି? ଦେଖ ତ, ଏନ୍ତା ହିଁ କରବାର୍ ପଡୁଛେ ଭାଇ। ଚାର୍ ଭାଉର୍ ନି ହେଲେ ବି ଚାର୍ ଭାଉର୍ କିନ୍ଦରି କରି ଆଇଲେ ନା ଭାଇ, ଜାଣିଛ ତ, ପୁରା ବହୁତ ଦିକ୍କତ ହଉଛି। ତମେ ମାନେ କିନି ଥରେ ଆସିକରି ଦେଖବ, ମାନେ କମେଣ୍ଟ ଯେନ୍ ନି କରସ କେଁ, ତତେ ଖାଲି ଅସୁବିଧା ହଉଛେ, ଅସୁବିଧା ହଉଛେ ବସ ନା, ଖାଲି ଆସିକରି ଦେଖବ। ଭାଇରେ, ରହବାର୍ ଲାଗି କେଡ଼େ ତରସରେ ଜାଗା ଗୋଟେ ମିଲିଛି। ବାକି ଆଧାର କାର୍ଡ଼ ଜେରକ୍ସ କରବାର୍କେ ପଡ଼ବା ବଚନ୍। ତ ଫେର୍ ସବୁ ମୋର୍ ଜାନେ ଜିନିଷ୍ ପତ୍ର ସବୁ ଖୋଲବାର୍କେ ପଡ଼ବା। କେନ୍ତାରେ ମିଲଲା ବଡ଼ ଭାଇ। ଫେର୍ 10 ବଜେ ଯେନ୍ଟାକି ବନ୍ଦ ବୁନା ହେଇଯିବା ନା ବୋଲଛନ୍। ତ ଜଲ୍ଦି ଜଲ୍ଦି ଯାଇକିନା ଆଧାର କାର୍ଡ଼ ଜେରକ୍ସ କର୍ମା ଆଉ କିଛି ଦେମା ଭାଇମାନେ, ଯେନ୍ଟା ଗୋଟେ ଜାଗା ମିଲିଛେ ଶୋଇବାର୍ ଲାଗି। ତ ଚାଲ, କାଣା କହେମି ୟାର, ବହୁତ ଦୁଃଖ। ପୁରା ଟାଇମ୍ ହେଲାନ ଯେନ୍ଟା ଇନ ଆଉ ଘଣ୍ଟେ ଅଛେ। ତ ଇନ ଯେନ୍ଟା ଜେରକ୍ସ କର୍ମି ଏ ଭିତରେ। ତ ଚାଲ ଭାଇ, ବ୍ଲଗ୍ରେ ବନେଇବି ତ କାଣା ହେବା ଦେଖମା ଆଗକେ ଆଗକେ ସବୁ କିଛି ତମକେ ମୁଇଁ ବତଉଛେ। ଦେଖୁଛ ତ କେନ୍ତା ବତରେ ରହବାର୍କେ ପଡୁଛେ, କେତେ ଅସୁବିଧାରେ। ଆପଣମାନେ ଜନାସ କି ସବୁବେଳେ ତୋର ଅସୁବିଧା ହଉଛେ ନା ବୋଲସନ୍, ଜାଣିଛ ତ। ତ ଚାଲ, ପହିଲା ଖୋଲମା ସବୁ ଆଉ ଯେନ୍ଟାକି ଆଧାର କାର୍ଡ଼ ଜେରକ୍ସ କରିକିନା ଫେର୍ ଯିମା ଭାଇ। ସୋ ଫାଇନାଲି ଭାଇମାନେ, ହେଇଗଲା ଯେନ୍ଟା ଜେରକ୍ସ ମୋରଟା, ଦେଖିପାରୁଥିବେ, 5 ରୁପିଆ। ତ କାଣା କହେମି ୟାର, ଯେନ୍ଟାକି ଏତେ ହରବରରେ ବାହାର କରବାର୍କେ ପଡୁଛେ ନା, ଝଣ୍ଡା ଭାଙ୍ଗିଗଲା, ଜାଣିଛ ତ। ଛୋଟେ ନାଇଁ। ଫାଇନାଲି ଭାଇମାନେ, ହେଇଗଲା ଜେରକ୍ସ। ଆଉ କେତେ ହରବର ଥିଲା ମୋ ଭାଇ, ଦେଖ ଝଣ୍ଡା ଭାଙ୍ଗିଗଲା, ଯେନ୍ଟାକି ସେ ଗଛ ଭାଙ୍ଗିଗଲା। ଆଉ ଦେଖ ତ, ପୁରା ନାଇଁ କହନ। ବାକି କିଛି ନାଇଁ ହେଲା ବଡ଼େ ମୋର୍ ଝଣ୍ଡା, ବାକି ସେ ଲୁହା ତ ଅଛି, ଚାଲିଯିବା। ତ ଚାଲ, କମରା ହେଇଗଲା କିଛି ସବୁ ସାମାନ ଫେର୍ ଠିକ୍ କଲା ଭାଇମାନେ। ଏଇଟା ସବୁ ଖୋଲି ଦେଇଛେ ପୁରା, ନି କହନ ଏତେ ଅସୁବିଧା ୟାର, କାଣା କହେମି ୟାର। तो फाइनली भाई मैंने आधार कार्ड तो दे दिया देनी। बाकी ये भैया लोग जी ने मेरे लिए खाना वगैरह सब कुछ आन दिया है। Thank you so much भैया जी।
कोई बात नहीं यार,
जी मुझे ढूंढ रहे थे, फिर मैं तो चला गया था, जो कि आधार कार्ड जेरॉक्स करने गया था ना, इसके लिए 10 बजे तो बंद हो जाता है।
कोई बात नहीं।
तो फिर कितना टाइम में मिला तो जगह अच्छा है, नहीं तो फिर कहाँ सोता तो पता नहीं। ठीक है भैया जी, thank you so much.
ठीक है, कोई बात नहीं
जी, इतना सपोर्ट करने के लिए धन्यवाद।
ओके भैया।
जी भैया जी।
ठीक है।
ठीक है।
ठीक है भैया, ओके।
ठीक है, welcome. ତ ଦେଖିବା ତ ମୁଇଁ ତ ଇନ ଶୋଇମି। ଆଉ ବାକି ଯେନ୍ ଭାଇଆ ମାନେ ଆଣି ଦେଇଥିଲେ ଖାନା ପିନା, ଦେଖ ଚାଉମିନ ପୁରା ପେକ୍ ନେଇଛନ୍ ଭାଇମାନେ। ଆଉ ଯେନ୍ଟା ଏଇଟା କହେସନ୍ ମୋମୋସ୍ ବି ଏଇଟା ଗୋଟେ, ଆଉ ଚଟନି ଅଛି। ତ ଚାଲ ଖାନା ପିନା କର୍ମା ଭାଇମାନେ। ଆଉ ଗୁରୁଦ୍ୱାର ଏନ୍ତା ଅଛି, ଏଇଟା ଗୋଟେ ଦେଖ, ଇନ ରହବାର୍ ଲାଗି ମିଲଲା ଯେନ୍ଟା 100 ଟଙ୍କା ନେଲେ ଭାଇ, ଦିନେକେ 100 ଟଙ୍କା। କେନ୍ କରବ, ପଇସା ଦେଖିଲେ ନି ହେ କି ନି, ରହବାରଟା କେନ୍ତାରେ ବଡ଼େ। ତ ଚଲ ଖାନା ପିନା କର୍ମା ଆଉ ଶୋଇମା ଭାଇମାନେ। ମୋର୍ ବେଗ୍ ମାନେ ଏନ ଯେ ସବୁ ଚାଚୁଆ ବସା ହଉଛେ ହେନ। କେତେ ଅସୁବିଧାରେ ମୁଇଁ ଥିଲି ଜାଣିଛ ତ ଭାଇମାନେ, କାଣା କହେମି ୟାର, ପୁରା ବହୁତ ଅସୁବିଧା ଥିଲି। ଫାଇନାଲି କେନ୍ତାରେ ମିଲି ମୁଲା ଗଲା ବୋଲେ। ଏଟା ସେ ଥଣ୍ଡା ବି ଆଣି ଦେଇଛନ୍ ଭାଇ, କେତେ ହେଲ୍ପ କରିଛନ୍ ଦେଖ ଛୋଟେ ଭାଇମାନେ ବି। ତ ଚାଲ ଖାନା ପିନା କର୍ମା ଆଉ ଆମେ ଶୋଇମା ଭାଇମାନେ। ଟାଇମ୍ଟା ହେଲାନ ଯେନ୍ଟା 9:30।